Praise the Lord. ସମସ୍ତଙ୍କୁ ଆଶୀର୍ବାଦ ପ୍ରଭୁ କରନ୍ତୁ। ଆଜିର ଦିନ ଗୋଟେ ବହୁମୂଲ୍ୟ ଦିନ ଅଟେ। ପ୍ରଭୁ ଆପଣମାନଙ୍କୁ ଏବଂ ମୋତେ ସମସ୍ତଙ୍କୁ ଆଶୀର୍ବାଦ କରିଅଛନ୍ତି। ଆଜି ଗୋଟେ ମୁଁ ବହୁମୂଲ୍ୟ ବାକ୍ୟ ଆପଣମାନଙ୍କ ସମ୍ମୁଖରେ ନେଇକି ଆସିଅଛି। ଦେଖନ୍ତୁ, ଆମେ ଦେଖିପାରିବା ଯୋହନ 14 ଅଧ୍ୟାୟ ତାର 6 ପଦରେ ଯୀଶୁ ତାହାଙ୍କୁ କହିଲେ। କାହାକୁ କହିଲେ? ନିଜର ଶିଷ୍ୟଙ୍କୁ କହିଲେ, ମୋ ପଥ ଓ ସତ୍ୟ ଓ ଜୀବନ। ତିନୋଟି ବିଷୟ: ମୋ ପଥ, ସତ୍ୟ ଓ ଜୀବନ। ପଥ ଆମେ ଦେଖିପାରିବା, ଯେତେବେଳେ ଆମେ ମାର୍କେଟ ଯାଇଥାଉ, ଗୋଟେ ଚାଲିକି ଯିବା ପଥ ଗୋଟେ ଥାଏ। ଆଉ ଯେତେବେଳେ ଆମେ ବାଇକ୍ରେ ଯାଉ, ଗୋଟେ ବାଇକ୍ରେ ଯିବାର ଗୋଟେ ପଥ ଥାଏ। ଏହିପରି କାରରେ ଯିବାର ଗୋଟେ ପଥ, ଟ୍ରେନ୍ ଯିବାର ଗୋଟେ ପଥ, ଜାହାଜ ଯିବାର ଗୋଟେ ପଥ, ପବନ ଆସିବାର ଗୋଟେ ପଥ। ଏହିପରି ତ ପଥ, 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 ଅନେକ ପଥ ରହିଥାଏ। କିନ୍ତୁ ପ୍ରକୃତରେ ପଥ କେଉଁଠି ମିଳିଥାଏ, ଟିକେ ଆମେ ଦେଖିବା। ପ୍ରଭୁଙ୍କର ବାକ୍ୟ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଆମମାନଙ୍କୁ କ'ଣ କୁହେ, ଆମେ ଦେଖିବା। ପଥ ଆମେ ଯେତେବେଳେ ଯାଉ ଦିଲ୍ଲୀ, ରେଲୱାଇ ପଥରେ ଯାଉ, ଟ୍ରେନରେ ଯାଉ, ଗୋଟେ ଆମେ ଯୋଜନା କରିକି ଆମେ ଯାଇଥାଉ। ସେଇଠି ଗଲା ପରେ ସେ ଯୋଜନାର ସହିତ ଆମମାନେ ଯାହା କିଛି ଦର୍ଶନ କରିକି ଆମେ ଆସିଥାଉ। ପଥ ମଧ୍ୟରେ ଆମେ ଦେଖିବା, ଏହିପରି ଅନେକ ପଥ ଅଛି। ଓସାରିଆ ପଥ ଅଛି ଆଉ ସଂକୀର୍ଣ୍ଣ ପଥର ଅଛି। ଯୀଶୁ ହେଉଛନ୍ତି ଏଇ ଜୀବନର ପଥ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜୀବନକୁ ରକ୍ଷା କରିବାର ପଥ। ଏହି ଜଗତକୁ ସେ ନିଜେ ଚିନ୍ତା କରି ହଜାର ହଜାର ବର୍ଷ ସେ ପ୍ଲାନ୍ କରି ଏଇ ଜଗତକୁ ମଧ୍ୟକୁ ସେଇ ପଥ ଦେଖାଇବା ପାଇଁ ଆସିଅଛନ୍ତି, ଯେଉଁଟାକି ଯୋହନ 3 ତାର 16 ପଦରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯୀଶୁ କହୁଛନ୍ତି ନା, ମୁଁ ପଥ ଓ ଜୀବନ, ସତ୍ୟ। ସତ୍ୟ ପାଇବା ପାଇଁ ଅନେକ ଲୋକମାନେ ପ୍ରାର୍ଥନା କରିଥାନ୍ତି, ଅସତ ମା ସଦ୍ଗମୟ, ମିଥ୍ୟା ପଥରୁ ଆମକୁ କଡ଼େଇ ନିଅ। ପଥ, ମିଥ୍ୟା ପଥରୁ ସେଇ ସତ୍ୟ ପଥକୁ କଡ଼େଇ ନିଅ, ସଦ୍ଗମୟ ପ୍ରାର୍ଥନା କରିଥାନ୍ତି ନା। କିନ୍ତୁ କହିଲେ କଡ଼େଇ ନିଅ ନାହିଁ, ଚାଲିବାକୁ ପଡ଼ିବ। ଯୀଶୁ ପଥ କହୁଛନ୍ତି ନା, ପଥ। ଅନେକ ଧର୍ମ ଅନୁଷ୍ଠାନ ମାନଙ୍କ ମଧ୍ୟରେ ଦେଖିବା, ସେଇଠି ଗୋଟେ ପଥ। ଯଦି ବିଳାପ ପୁସ୍ତକକୁ ଯଦି ଆମେ ଯିବା, ପ୍ରଭୁଙ୍କର ବାକ୍ୟ ଏଇଠାରେ ଅନେକ ଆମମାନଙ୍କୁ କୁହେ। 3 ଅଧ୍ୟାୟ ତାର 40 ପଦରେ, ଆମ୍ଭେମାନେ ଆପଣା ଆପଣା ପଥ ଅନୁସନ୍ଧାନ କରୁ, ପରୀକ୍ଷା କରୁ, ପୁଣି ସଦାପ୍ରଭୁଙ୍କ ପ୍ରତି ଫେରୁ। ଆମେ କେଉଁ ପଥରେ ଚାଲୁଅଛୁ? ଆମର ପଥ କେଉଁଠାରେ? ମନୁଷ୍ୟ ଚାଲିବା ନିମନ୍ତେ ଜଗତରେ ଅନେକ ପଥ ଅଛି, କିନ୍ତୁ ଓସାରିଆ ପଥରେ ମନୁଷ୍ୟ କେଉଁଟାକୁ ଯାଉଅଛି, ତାହା ସେ ନିଜେ ଜାଣନ୍ତି ନାହିଁ, ଜାଣନ୍ତି ନାହିଁ। ମୁଁ କ'ଣ କରୁଛି, ମୁଁ କେଉଁ ରାସ୍ତାକୁ ଯାଉଅଛି, ତାହା ସେ ଜାଣନ୍ତି ନାହିଁ। ସେଥିପାଇଁ ପ୍ରଭୁ ନିଜେ ଆସି କହୁଛନ୍ତି ମନୁଷ୍ୟକୁ, ମୁଁ ପଥ। ଆଜିକାଲି ଦୁନିଆରେ ଆମେ ଦେଖିପାରିବା, ଅନେକ ମନୁଷ୍ୟ ନିଜେ ନିର୍ମାଣ କରିକି ବି ଦେବା ଦେବୀ ବୋଲିକି ଚାଲନ୍ତି। ସେଇଟା ଗୋଟେ ପଥ। କିନ୍ତୁ ସେଇ ପଥ ମୂର୍ତ୍ତି ନିଜେ ତ ମୂର୍ତ୍ତି କଥା କୁହନ୍ତି ନାହିଁ, ଆଉ ସେହି ମୂର୍ତ୍ତି ଚାଲନ୍ତି ନାହିଁ। ପ୍ରଭୁଙ୍କୁ ଦେଖିବା ଆମେ, ଜଗତରେ ଯେତେବେଳେ ଥିଲେ, ସେ ଜଗତକୁ ଆସିଥିଲେ, ସେ ଜଳ ମଧ୍ୟରେ ଚାଲିକି ଯାଉଥିଲେ। ସେ ପ୍ରକୃତରେ ଉତ୍ତମ ପଥ ଥିବା ସକାଶୁ, ସେ ସତ୍ୟ ଥିବା ସକାଶୁ, ସେଇ ଜୀବନ ଥିବା ସକାଶୁ ସେହି ଜୀବନ ମନୁଷ୍ୟମାନଙ୍କ ଠାରେ ଅଛି, ଆଉ ତାହା ହେଉଛି ଜ୍ୟୋତି। ଆମମାନେ ଦେଖିବା ତ, ବିଶେଷ କରି ଆମମାନେ ଦେଖିବା ଯେଉଁଟାକି ପ୍ରେରିତ 4 ଅଧ୍ୟାୟ ତାର 12 ପଦରେ, ଏହି ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କାହାରି ନାମ ଦିଆଯାଇ ନାହିଁ ପରିତ୍ରାଣ ପାଇବା ପାଇଁ, ପରିତ୍ରାଣ ଦେବା ପାଇଁ। ପରିତ୍ରାଣ ପାଇବା ନିମନ୍ତେ ଅନେକ ପଥରେ ଯାଇଥାନ୍ତି। ସେଇ ପରିତ୍ରାଣର ପଥ, ଉଦ୍ଧାରର ପଥ, ଜୀବନର ରକ୍ଷାକର୍ତ୍ତା ପଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ନିର୍ଭର କରନ୍ତି, ସେଇମାନେ ଅନନ୍ତ ଜୀବନର ପଥ ପାଇଅଛନ୍ତି। ସେଥିପାଇଁ ଯୋହନ ପୁସ୍ତକ ଆମେ ଟିକେ ଦେଖିବା, ତାର 6 ଅଧ୍ୟାୟ, ଯୋହନ ପୁସ୍ତକ ତାର 6 ଅଧ୍ୟାୟ 53 ପଦରେ ଆମମାନଙ୍କୁ କ'ଣ କୁହେ ଦେଖନ୍ତୁ। ଯୋହନ 6 ଅଧ୍ୟାୟ ତାର 53 ପଦ ଆମେ ଦେଖିବା। ଆସନ୍ତୁ, ମୋ ସହିତ ବାଇବେଲ ଟିକେ ଖୋଲନ୍ତୁ। 53 ଅଧ୍ୟାୟରେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କ'ଣ କୁହେ? ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ, ତାହାଙ୍କର ରକ୍ତ ପାନ ନ କଲେ ତୁମ୍ଭମାନଙ୍କ ଠାରେ ଜୀବନ ନାହିଁ। ମନୁଷ୍ୟ ପୁତ୍ରଙ୍କର ରକ୍ତ, ମନୁଷ୍ୟ ପୁତ୍ରଙ୍କର ମାଂସ, ପ୍ରଭୁ ସେ ନିଜେ ଜୀବନ ଥିବା ସକାଶୁ ସେ ନିଜର ମାଂସ ଦେଉଅଛନ୍ତି। ଆଜିକାଲି ପ୍ରଭୁ ଭୋଜ କରୁଥିବା ସମୟରେ ଦେଖନ୍ତୁ, ଚର୍ଚ୍ଚରେ ତ ଯାଆନ୍ତି, ପଥ ଗୋଟେ କେମିତି ହୋଇଥାଏ। ପ୍ରଭୁ ଭୋଜର ଅଂଶୀ ହେବା ନିମନ୍ତେ ଗୋଟେ ପଥ ମିଳିଥାଏ। ଆଉ ସେଇ ପଥ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୋର ମାଂସ ଭୋଜନ ନ କଲେ ତୁମ୍ଭମାନଙ୍କ ଠାରେ ଜୀବନ ନାହିଁ। ନିଜର ମାଂସ ତୁଳନାରେ ପ୍ରଭୁ ନିଜ ଶରୀରକୁ ଦେଉଅଛନ୍ତି। ଏହିପରି ଦୁନିଆରେ ଅନେକ ଆସିଥିଲେ, ସେଇମାନେ ନିଜର ମାଂସ କେବେ ବି ଦେଇନାହାନ୍ତି। ଆମେ ଦେଖିବା, ଏପରି ଅନେକ ଜ୍ଞାନର ଅଭାବ ସକାଶୁ ଦୁନିଆରେ ଅନେକ ଦେବା ଦେବୀ ଅଛନ୍ତି ବୋଲି କହୁଛନ୍ତି। ହୁଏତ ଦେବା ଦେବୀ ଥାଇପାରନ୍ତି, ଜୀବିତ ଈଶ୍ୱର ହେଇପାରନ୍ତି ନାହିଁ। ପ୍ରଭୁ ନିଜେ ତାର ନିଜର ଶରୀର ଜୀବନ ଦେଇଅଛନ୍ତି। ସୃଷ୍ଟି ସମୟରେ ପ୍ରଭୁ ନିଜେ ତାଙ୍କ ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରି ଏହିପରି ନାସିକାରେ ଫୁଙ୍କ ଦେଇ ଜୀବନ ପ୍ରାଣ ବାୟୁ ପ୍ରବେଶ କରାଇଅଛନ୍ତି। ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଇଅଛି। ଆମେ ଦେଖିବା, ନାକ ନିଶ୍ୱାସ ବନ୍ଦ କରିକି କିଏ 10 ମିନିଟ୍ ରହିପାରିବ ନାହିଁ। ପ୍ରଭୁ ଆପଣମାନଙ୍କୁ ଏଇ ପ୍ରାଣବାୟୁ ବଞ୍ଚିବା ନିମନ୍ତେ ଏଇ ନାକରେ ନିଶ୍ୱାସ ପ୍ରଶ୍ୱାସ ଦେଇକି ବଞ୍ଚି ଅଛନ୍ତି। ମେଡ଼ିକାଲରୁ ଯଦି ଯିବେ, ଘଣ୍ଟାଟେ ଲଗେଇବା ପାଇଁ ଅକ୍ସିଜେନ୍ ପ୍ରାୟ କେତେ କୋଟି ଦରକାର ହେବ ଟଙ୍କା। ସେଇ ଫ୍ରିରେ ଦେଉଥିବା ନିଶ୍ୱାସ ପ୍ରଶ୍ୱାସ ତାର ଜୀବନ। ସେଇ ଜୀବନ ମଧ୍ୟରେ ମନୁଷ୍ୟଠାରେ ପ୍ରଭୁ ରହୁଥିବା ପାଇଁ ନାକରେ ପ୍ରଭୁଙ୍କର ନାମ ଘୋଷଣା କରୁଛି, ଯେଉଁଟାକି ଦେଖିପାରିବା ଯୀଶୁ, ଯୀଶୁ, ଯୀଶୁ। ବିଳାପ ପୁସ୍ତକରେ ମଧ୍ୟ କୁହେ ଯେ, ବିଳାପ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଆମ୍ଭମାନଙ୍କୁ କୁହେ, ବିଳାପ 4 ଅଧ୍ୟାୟ ତାର 20 ପଦରେ, ଆମ୍ଭମାନଙ୍କର ନାସାର ସ୍ୱରୂପ ସଦାପ୍ରଭୁ, ଆମ୍ଭମାନଙ୍କର ନାସାର ସ୍ୱରୂପ ସଦାପ୍ରଭୁ। ସେଥିପାଇଁ ନାସାର ସ୍ୱରୂପ ସଦାପ୍ରଭୁ, ସେଇ ପ୍ରଭୁଙ୍କ ଠାରୁ ଆମେ